ଶୁଣ।
হ্যাঁ, রেডি করু, রেডি করু। লাঞ্চ নেওয়ার সময় দুইজন অধিকারীকে একসঙ্গে ভিজিল্যান্স ধরেছেন গো।
ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଅନୁଗୁଳ ଜିଲ୍ଲାର ଯୋଗାଣ କାର୍ଯ୍ୟାଳୟର ଦୁଇ ଜଣ କନିଷ୍ଠ ଆକାଉଣ୍ଟାଣ୍ଟ। ଜଣେ ହେଲେ ରାଜନାରାୟଣ ସାହୁ, ଆଉ ଜଣେ ହେଲେ ଜିତେନ ପଟ୍ଟନାୟକ। 50,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଦି ଜଣଙ୍କୁ ଏକା ସାଙ୍ଗରେ ମାଟି ବୋଇଛି। ବୋଲେ ଗୋଟେ ଗୁଳିରେ ଯୋଡି ଶିକାର।
যোগান বিভাগ অফিসতে লাঞ্চ কারবার হচ্ছে, এটা তো সাংঘাতিক অভিযোগ।
ପ୍ରଶାନ୍ତ କୁମାର ସାହୁ ହେଉଛନ୍ତି ଜଣେ ରାଇସ୍ ମିଲ୍ର ମ୍ୟାନେଜର। 60 ଲକ୍ଷ ଟଙ୍କାର ବିଲ୍ ପାଇଁ ସେ ଦୁଇ ଆକାଉଣ୍ଟାଣ୍ଟକୁ ଅନୁରୋଧ କରିକି ଆଉଥିଲେ। ହେଲେ ରାଜ ଆଉ ଜିତେନ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ବେଲେ ତମେ ଏତେ ନବ, ଆମକୁ ଏତିକି ଟିକେ ଦବନି କି?
কি ব্যাপার, সব টাকা তো রাইস মিলের, আকাউন্টান্টকে কেন টাকা দিবে?
ବିନା ହାତ ଗୁଞ୍ଜାରେ ବିଲ୍ ହେଇପାରିବନି ବୋଲି ସେମାନେ ରୋକ ଟୋକ ପ୍ରଶାନ୍ତକୁ ଜଣେଇଦେଲେ। ମାସେ କାଳ ଦୌଡ଼ି ଦୌଡ଼ିକି ପ୍ରଶାନ୍ତ ଶେଷରେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ। ତାପରେ ଯୋଜନା ଅନୁସାରେ ପ୍ରଶାନ୍ତ 50,000 ଟଙ୍କା ନେଇକି ଯୋଗାଣ କାର୍ଯ୍ୟାଳୟରେ ଯାଇକି ପହଞ୍ଚି ଯାଇଥିଲେ। ସତରେ ନାଇଁ କି ପୁଅ ଆଣିଛି ସାଙ୍ଗରେ ନାଲି ଅଳତା, ସଜେଇ ଦବ ନେଇ ରିବନ ଫିତା ବୋଲେ।
ଆଣିଛି ସାଙ୍ଗରେ ରିବନ ଫିତା, ସଜେଇବ ଦେଇ ନାଲି ଅଳତା। ତାরপরে লাঞ্চ কারবারটা কিরকম হলো?
ପ୍ରଶାନ୍ତ 50,000 ଟଙ୍କା ନେଇକି ରାଜନାରାୟଣଙ୍କୁ ଦବାରୁ ସେ ତାକୁ ଟେବୁଲ ଉପରେ ରଖିବା ପାଇଁ ବେଲିଥିଲା। ରାଜ କହିବା ଅନୁସାରେ ଜିତେନ ଟେବୁଲ ଉପରୁ ଟଙ୍କା ଉଠେଇ ଆଣି ରାଜକୁ ଦେଇଥିଲା। ସେଇ ସମୟରେ ଲୁଚି ରହିଥିବା ଭିଜିଲାନ୍ସ ଟିମ୍ ସେ ଦୁଇ ଜଣଙ୍କୁ ମାଟି ପୋଇଥିଲେ। ଆଉ ତ୍ରାଇ ନା ରେ ବାପ।
তবে তো সে দুইজন পূর্ণ মাত্রায় ফেসে গেল।
ଭିଜିଲାନ୍ସ ଟିମ୍ ଦି ଜଣଙ୍କୁ ଆରେଷ୍ଟ କରିକି ଲାଞ୍ଚର ଫୁଲ ଆମାଉଣ୍ଟ ଜବତ କରିଛନ୍ତି। ତାପରେ ଜିତେନ ରହୁଥିବା ଘର ଆଉ ରାଜ ରହୁଥିବା ଭଡ଼ା ଘରେ ଭିଜିଲାନ୍ସ ଚଢ଼ଉ କରିକି ତଲାସି କରିଛନ୍ତି। ବୋଲେ ସେତିକି ଥାଉ ଏ।
আর কত লাঞ্চ খাবে? দুজন এখনই জেল মধ্যে ଖୁଜୁড়ি বাদনা করবে।
ସହଜ ଲାଗୁଥିବା ଗଳା ବାଟ ଦେଇକି ରେଗୁଲାର ଟଙ୍କା ମାଗିକି ପୁରା ମାଲ ମାଲ ହଉଛନ୍ତି। ହେଲେ ଦିନେ ନା ଦିନେ ଧରା ପଡ଼ିବା କଥା ମନ ଭିତରେ ଚିନ୍ତା କରିପାରୁନାହାନ୍ତି। ତେଣୁ ଆପଣମାନେ ଯଦି ସେଇ ବାଟରେ ଏକା ଯାଉଛନ୍ତି, ତାହେଲେ ତୁରନ୍ତ ବାହୁଡ଼ି ଆସନ୍ତୁ। ପର ଟଙ୍କା ଉପରେ ନଜର ପକେଇଲେ ଆପଣଙ୍କ ଉପରେ ଉପରବାଲା ନଜର ପକାଉଛନ୍ତି। ସତରେ ନାଇଁ କି ରାପ? ନଥିବ ନାଉରି କେନ୍ଦ୍ରା ଗୀତ ଗାଉଥିବ ବସି, ନଥିବ କାତ ବୋଲେ।
ନଥିବ ନାଉରି ନଥିବ କାତ, ଗାଉଥିବ ବସି କେନ୍ଦେରା ଗୀତ।